2023ରେ ସିଲେକ୍ଟ ହେଇଥିଲୁ, ତଥାପି ଆମକୁ ଏଯାଏଁ ନିଯୁକ୍ତି ପତ୍ର ଦିଆହେଲା ନାହିଁ। କ'ଣ ପାଇଁ? ତାର କାରଣ କ'ଣ? ଯଦି ଆପଣ କାଟିଲେ, କେଉଁ କାରଣରୁ କାଟିଲେ? ଯଦି କାଟିଲେ, ସେ କାରଣ କୁହନ୍ତୁ। ଯଦି କହୁଛନ୍ତି ଆପଣ ସୁପ୍ରିମକୋର୍ଟରେ ଉତ୍ତରାଖଣ୍ଡ ଗୋଟେ କେସ୍ ଚାଲିଥିଲା, ତା ଦେହରେ ଆପଣଙ୍କୁ କାଟିଦେଲେ ତାଙ୍କ ରାୟରେ। ଯଦି କାଟିଦେଲେ, ସେମାନେ ତ ଉତ୍ତରାଖଣ୍ଡ ପାଇସାରିଲେଣି, ସିଲେକ୍ଟେଡ୍ ପିଲା ସବୁ ପାଇସାରିଲେଣି, ଆମକୁ ତାହେଲେ କାହିଁ ଦିଆହେଉନି? ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଯିଏ ରାୟ ଦେଲେ, ତାଙ୍କ ରାୟକୁ ଆପଣ ଅବମାନନା କରିବାକୁ କିଏ? ଆପଣ ତାଙ୍କୁ ସମ୍ମାନ କରୁନାହାନ୍ତି। ଯଦି କରୁଛନ୍ତି, ତେବେ 3 ମାସ କହିକି ଆସିକି 6 ମାସ ହେଲାଣି ଆମର ଅର୍ଡ଼ର ପାଇବାର। ଅର୍ଡ଼ର ତ ଆପଣ ମାନୁଛନ୍ତି ବୋଲି ହଁ କରୁଛନ୍ତି, ହଁ ଆମେ 15 ଦିନରେ ଦେଉଛୁ। କାହିଁ 15 ଦିନ ତ ପୁରିକି ଆସିକି 3 ମାସ ପରିକି 6 ମାସ ହେବାକୁ ଲାଗିଲାଣି। କାହିଁ ଆପଣଙ୍କର ତ ନ୍ୟାୟ ପାଇବା କିଛି ଦେଖାଯାଉନି, କିଛି ଶାସନ ତ ଜଣାପଡ଼ୁନି। ତାହେଲେ ଆପଣ ଆମକୁ ଆମ ନିଯୁକ୍ତି କେବେ ଦେବେ? ଆମ ନିଯୁକ୍ତି ପତ୍ର ଆମକୁ କେବେ ଦେବେ? ଆମେ କେବେ ଜଏନିଂ କରିବୁ? ତାର ଉତ୍ତର ଆମକୁ ଦିଅନ୍ତୁ। ଯେତେ ଶୀଘ୍ର ଆପଣ ପ୍ରୋସେସିଂ ଯଦି କରୁଛନ୍ତି, କୌଣସି ନୋଟିଫିକେସନ୍ ତ ଆସିବା ଦରକାର, କିଛି ତ ନୋଟିସ୍ ଆସିବା ଦରକାର। ସାଇଡ଼ରେ ତ କୌଣସି ନୋଟିସ୍ ନାହିଁ, ଆମ ରିଲେଟେଡ୍ କୌଣସି ପ୍ରକାର ନୋଟିସ୍ ନାହିଁ। ଆମର ତ ଅର୍ଡ଼ର କେଉଁ କାଳରୁ ଆସିସାରିଲାଣି, କୌଣସି ପ୍ରକାର ତ ଗୋଟେ ନୋଟିଫିକେସନ୍ ଆସିବା ଦରକାର ନା ନାହିଁ? କୌଣସି ବି ନାହିଁ ତାର। ସେଥିପାଇଁ ଆମେ ଏଠି ବସିଛୁ କି ଆପଣ କୌଣସି ନା କୌଣସି ନୋଟିଫିକେସନ୍ ବାହାର କରନ୍ତୁ ଆମ ରିଲେଟେଡ୍, କି ଆମକୁ ଦେବେ ବୋଲି। ଖାଲି ମାନେ ଓରାଲି କହିଦେଉଛନ୍ତି ହଁ ଆମେ ଦେଉଛୁ, ହଁ ଆମେ ଦେଉଛୁ। ଅଫିସର ମାନେ କହିଦେଲେ ହଁ ଆମେ ଦେଉଛୁ, କିନ୍ତୁ କାହିଁ? ଆମେ ଅପେକ୍ଷା କରି କରି ଲାଷ୍ଟକୁ ଶେଷରେ ଏଇଠି ଆସିକି ଆମେ ଧାରଣା ଦେଇଛୁ। ଯେପର୍ଯ୍ୟନ୍ତ ଆପଣ ନ ଦେବେ, ଆମେ ଏବେ ଧାରଣା ଦେବା ପାଇଁ ବାଧ୍ୟ। ପିଲାମାନଙ୍କର ଭବିଷ୍ୟତ ନଷ୍ଟ। ପିଲାମାନଙ୍କ ପାଇଁ ଟିଚର ହିଁ ନାହାନ୍ତି। ଗୋଟେ 40ଟା ପିଲା ପାଇଁ ନିହାତି ଗୋଟେ ଟିଚର ରହିବା ଦରକାର।